ବଳଙ୍ଗା ଦୋଳ ମେଳନରେ ଡିଜେକୁ ବନ୍ଦ କରିବା ପାଇଁ ପୋଲିସ ହୋଇଛି ନାକେଦମ୍। ପୁରୀ ଜିଲ୍ଲା ବଳଙ୍ଗା ଦୋଳ ମେଳନ କରୋନା କଟକଣା କମ୍ ଥିବାରୁ ଦୋଳ ମେଳନ ଓ ବାଜା ବାଣ ଘୋଡ଼ା ନାଚ ପ୍ରୋସେସନ ଧୁମଧାମରେ ଗତ ରାତିରୁ ଆରମ୍ଭ ହୋଇ ସକାଳ 6ଟାରେ ଶେଷ ହୋଇଥିଲା। ପ୍ରୋସେସନ ଓ ଡିଜେ 9ଟି ସାଉଣ୍ଡ ଆସିଥିବା ଦେଖିବାକୁ ମିଳିଥିଲା। ଡିଜେ ସାଉଣ୍ଡ ଏକାଠି ନହେବା ପାଇଁ ପୋଲିସ କଡ଼ାକଡ଼ି ବ୍ୟବସ୍ଥା ଆରମ୍ଭ କରିଥିଲା। ଲୋକେ 40,000ରୁ ଉର୍ଦ୍ଧ୍ୱ ଥିବାରୁ ଡିଜେକୁ ବନ୍ଦ କରିବା ପାଇଁ ପୋଲିସ ହୋଇଥିଲା ନାକେଦମ୍। ଦୋଳ ପଡ଼ିଆରେ 108 ପ୍ରସିଦ୍ଧ ଠାକୁର ପୋଲିସ ଓ ବଳଙ୍ଗା ମେଳନ କମିଟିର କଡ଼ା ସୁରକ୍ଷା ବଳୟରେ ମେଳଣ ସୁରୁଖୁରୁରେ ଅନୁଷ୍ଠିତ ହୋଇଥିଲା।
ଅଭିରାମ ବାରିକ।
ଏଇଟା କ'ଣ କେମିତି ଏଠି ସବୁ ବଳା ମେଳନ ଏଥର କେମିତି କ'ଣ ଜଗଜମରେ ହେଲା?
ବଳଙ୍ଗା ମେଳଣ ବହୁତ ଆଡ଼ମ୍ବରେ ହେଲା ଏଠି ଏଥରକ। ଏ କୋଭିଡ଼ କଟକଣାରେ ପୂର୍ବ ବର୍ଷ 2 ବର୍ଷ ବନ୍ଦ ହେଇଯାଇଥିବାରୁ ଠାକୁରଙ୍କ ଦୟାରୁ ଯେତିକି ଯାହା।
ଆର ବର୍ଷ ଭଲ ହେଇଥିଲା ନା ଏ ବର୍ଷ?
ନା, ଆର ବର୍ଷ କୋଭିଡ଼ କଟକଣାରେ ଇଏ ହେଇନଥିଲା, ଏ ବର୍ଷ ଯାହା ଭଲ ହେଲା।
ଭଲ ହେଲା।
ଭଲ ହେଲା।
ଏଠି କେତେ ଦୋଳ ବସନ୍ତି?
ଏଠି 108 ଦୋଳ ଆସନ୍ତି।
100 ଦୋଳ ବସନ୍ତି। ତା ଭିତରେ କ'ଣ କ'ଣ ସବୁ ପ୍ରଶାସନ ଆସେ, କେମିତି କ'ଣ?
ପ୍ରଶାସନ ଆସନ୍ତି, ଘୋଡ଼ା ଆସେ, ବାଘ ଭାଲୁ ଆସେ, ତାପରେ ଡିଜେ ହେରିକା ଆସେ।
ସବୁ ଆସେ।
ସମ୍ବଲପୁରୀ।
ଏଠି ମାନେ କେତେ ପ୍ରକାର ସବୁ ଏଠି ଆସନ୍ତି? ତତେ କ'ଣ ଏଠି କେତେ ଲୋକ ହେଇଥିଲେ ଏଥରକ?
ଏଠି ଯାହାହେଲେ 10-15 ହଜାର ଲୋକରୁ।
ବହୁତ ଲୋକ ହେଇଥିଲେ। ଏଇଟା କେତେଟା ଅଞ୍ଚଳର, ଏଠି କୋଉ କୋଉ ଅଞ୍ଚଳର ଲୋକ ଏଠି ଆସନ୍ତି?
ଦୋଳ ମାନେ 108 ଗାଁରୁ ଦୋଳ ଆସନ୍ତି।
ଆସନ୍ତି, ନା?
ଯାତ୍ରା ହୁଏ। ତାଙ୍କ ସବୁ ଆସେ।
ଏଇଟା କହିବାକୁ ଗଲେ ବଳଙ୍ଗାର ଗୋଟେ ବଡ଼ ଯାତ୍ରା।
ଆଜ୍ଞା, ବଳଙ୍ଗାରେ ପଞ୍ଚୁଦୋଳ, ଏଠି ବିମାନ ଯୋଉ ଅଛନ୍ତି।
କୋଉ କୋଉ ଠାକୁର ସବୁ ପ୍ରସିଦ୍ଧ ଠାକୁର ସବୁ କିଏ ଆସନ୍ତି ଏଠିକି ସବୁ?
ଏଠିକି ଆସନ୍ତି ଚନ୍ଦ୍ରଦୀପରୁ ଗୋକନ, ବେରବୋଇ, ଆଉ ମୁଖ୍ୟ ଠାକୁର ଏ ବଡ଼ ଭାଇ ହେରିକା ସବୁ, ଆଉ ବକ୍ରେଶ୍ୱର ଆସନ୍ତି ଏଠି।
ବକ୍ରେଶ୍ୱର ସବୁଠୁ ବଡ଼ ଠାକୁର।
ବଡ଼ ଠାକୁର ସିଏ। ଏଠି ଖୁଣ୍ଟି ଲାଗିଗଲେ ସବୁ ଆସିକିରି ଲାଗିବନ୍ତି। ଆଉ ବେରବୋଇ ତାଙ୍କ ଭାଇ, ସେ ଖୁଣ୍ଟି ଲାଗିଗଲେ ଆସନ୍ତି, ସବୁ ଆସନ୍ତି ଆଉ।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।